ଜଣେ ଗୃହିଣୀ ହୋଇ ଘର ପାଇଁ ସ୍ବପ୍ନ ଦେଖିବା ପ୍ରାୟତଃ ଅସମ୍ଭବ। ଦିନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ସାର୍ମାନେ ଆସିଥିଲେ, କହିଲେ ଗୋଟିଏ ମିଶନ ଶକ୍ତି ଗ୍ରୁପ୍ କରନ୍ତୁ, ଆପଣ ରୋଜଗାର କରିପାରିବେ। ମୁଁ ଖାଲି ସିଲେଇ କାମ ଶିଖିଥିଲି, ପ୍ରଥମରୁ ସାହସ ନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଥିଲା। ଧୀରେ ଧୀରେ ଆମେ ଆଗକୁ ଆଗେଇଲୁ। ପୁଅ ବି ପାଇଲଟ୍ ହେଲା। ଏବେ ପୁଅ ମୋତେ କହେ, ତୋର ଆଉ କାମ କରିବା ଦରକାର ନାହିଁ, ତୋତେ ଯେତେ ଟଙ୍କା ଦରକାର ମାସକୁ ମୁଁ ତୋତେ ଦେବି। ହେଲେ ମୁଁ ତାକୁ କହେ, ତୋତେ ଛୁଆବେଳୁ କିଛି ଦେଇପାରିନି, ତୁ କହ ତୋତେ କ'ଣ ଦରକାର, ମୁଁ ଦେବି। ସ୍ୱପ୍ନରେ କେବେ ଭାବିନଥିଲି ଆମର ଭଲ ଘରଟିଏ ହେବ ଆଉ ମୋ ପୁଅ ପାଇଲଟ୍ ହେବ। ଘରୁ ବାହାରି ସ୍ବପ୍ନ ଦେଖିବାକୁ ଓ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସାହସ ଦେଲେ ନବୀନ।
ସଂଘର୍ଷରୁ ସ୍ୱାଭିମାନ, ସାହସ ଦେଲେ ନବୀନ।